ଗାଡ଼ି ଚେକିଂ ବେଳେ ବୋଲେରୋରୁ ୧୨ ଲକ୍ଷରୁ ଅଧିକ ଟଙ୍କା ମିଳିବା ମାମଲାରେ ୪ ଗିରଫ। ସୁବର୍ଣ୍ଣପୁର ରାମପୁର ଜଗନ୍ନାଥ ରୋଡରେ ଚେକିଂ କରୁଥିବା ସମୟରେ ଗୋଟିଏ ବୋଲେରୋ ଗାଡ଼ି ଭିତରେ ଗୋଟିଏ ବ୍ୟାଗ୍ ଭିତରେ ବିଡ଼ା ବିଡ଼ା ଟଙ୍କା ଦେଖିବା ପାଇଁ ମିଳିଥିଲା। ବୋଲେରୋ ଗାଡ଼ିକୁ ଜବତ କରାଯିବା ସହିତ ଗାଡ଼ିରେ ଯାଉଥିବା ୪ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଥିଲା। ଏତେ ଟଙ୍କା କେଉଁଠାରୁ ଆସିଲା, ଏତେ ଟଙ୍କା କାହାର, ସେ ନେଇ ରାମପୁର ପୋଲିସ ଖୋଳତାଡ଼ କରିଥିଲା। ତେବେ ଗାଡ଼ିରେ ଥିବା ୪ ଜଣ ବ୍ୟକ୍ତି ସଠିକ୍ ପ୍ରମାଣ ଦେଇ ନପାରିବାରୁ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାମପୁର ଥାନା ପୋଲିସ। ଏଥିସହିତ ଜବତ ଟଙ୍କାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଣାଯାଇ ଜମା ରଖାଯାଇଛି। ଦଧିବାମନ ନାୟକ ରହୁଛନ୍ତି ଆମ ସହିତ ଅଧିକ ସୂଚନା ନେଇକିରି। ଦଧିବାମନ, କିଛି ଜଣାପଡ଼ିଲାଣି ଏବଂ ଏମାନଙ୍କ ପାଖରେ କୌଣସି ସନ୍ତୋଷଜନକ ଉତ୍ତର ନଥିଲା ଟଙ୍କାକୁ ନେଇକିରି, କ'ଣ ଇଏ ରାକେଟ, ପୁରା ଘଟଣା କ'ଣ?
ମୌସୁମୀ, ଦେଖନ୍ତୁ ଏ ଯୋଉ ଘଟଣା, କାହିଁକି ନା ସୁବର୍ଣ୍ଣପୁର ଜିଲ୍ଲା ଦେଇ ବାରମ୍ବାର ଗଞ୍ଜେଇ ଚାଲାଣ ହଉଛି, ସେଇଥିପାଇଁ ବିଭିନ୍ନ ଥାନା ପକ୍ଷରୁ କଡ଼ାକଡ଼ି ବିଭିନ୍ନ ଛକ ଗୁଡ଼ିକରେ ଚାଲିଛି। ଏବେ ଠିକ ସେଇଥିପାଇଁ ବିଭିନ୍ନ କଡ଼ାକଡ଼ି ଚେକିଂ ଚାଲିଥିବା ସମୟରେ ଯୋଉ ରାମପୁର ପୋଲିସ ଚେକିଂ କରୁଥିବା ବେଳେ ଜଗନ୍ନାଥ ଯୋଉ ରୋଡ ରହିଛି ସେଠି ଏକ ବୋଲେରୋ ଯୋଉ ପିକଅପ୍ ଗାଡିକୁ ସନ୍ଦେହରେ ଅଟକାଇଥିଲା ଆଉ ତାଙ୍କ ପାଖରୁ ୪ ଜଣ ବ୍ୟକ୍ତି ସେହି ଗାଡିରେ ଥିଲେ। ତାଙ୍କ ପାଖରୁ ୧୨,୧୫,୭୦୦ ଟଙ୍କା ଗୋଟିଏ ବିଡା ଗୋଟେ ଗାଡି ଭିତରେ ଭର୍ତ୍ତା ହେଇଥିଲା ଆଉ ଗାଡି ଚେକିଂ ବେଳେ ସେହି ଟଙ୍କା ବାହାରିଥିଲା। ତାଙ୍କୁ ଯେତେବେଳେ ପଚାରେ ଯିବାରୁ ଏଇଟା କଣ ବୋଲି ସେମାନେ କହିଥିଲେ ଟଙ୍କା କାହାର ଟଙ୍କା, କିନ୍ତୁ ସେମାନେ କୌଣସି ତଥ୍ୟ ଦେଇପାରୁନାହାନ୍ତି। ଆପଣ ଜାଣିଥିବେ ୨ ଦିନ ପୂର୍ବରୁ ବରପାଲିରେ ମଧ୍ୟ ୧୨ ଲକ୍ଷ ପାଖାପାଖି ଟଙ୍କା ଚୋରି ହୋଇଛି, ତାହାର ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଖୋଜ ଖବର ନାହିଁ। ତା ସନ୍ଦେହରେ ଏ ବିଭିନ୍ନ ଯୋଉ ଟଙ୍କା ଏ ଯୋଉ ପାଇଛି ପୋଲିସ, ତାହା ମଧ୍ୟ ପଚରା ଉଚରା କରିବା ପରେ ଜଣା ନ ପଡିବାରୁ ସେହି ଟଙ୍କାକୁ ନିକଟସ୍ଥ ଏକ ବ୍ରାଞ୍ଚରେ ରଖାଯାଇଛି। ଆଉ ଯୋଉ ୪ ଜଣ ଯୁବକ ହେଉଛନ୍ତି ସେମାନେ ବୌଦ୍ଧ ଜିଲ୍ଲା ରୁଣ୍ଡିମହୁଲ କଣ୍ଟାମାଲ ଥାନା ଅଞ୍ଚଳର ଶଙ୍କର ବାରିକ, ସଚିନ ଖଟୁଆ, ଧୀରେନ୍ଦ୍ର ମାଝୀ ଏବଂ ଭବାନ ସର୍ଗିପାଲି ଗାଁର ବୃନ୍ଦାବନ କୁନାର ବୋଲି ଜଣାପଡିଛି। ସେମାନଙ୍କୁ ଆଜି ରାମପୁର ପୋଲିସ କୋର୍ଟ ଚାଲାଣ କରିଛି, ଗାଡିକୁ ଜବତ କରିଛି। କିନ୍ତୁ ପଇସା ଯୋଉ ୧୨ ଲକ୍ଷ ଟଙ୍କା ଯୋଉ ଜବତ କରିଛି ସେହି ଟଙ୍କା ନିକଟସ୍ଥ ଏକ ବ୍ରାଞ୍ଚରେ ରଖିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡିନାହିଁ ସେହି ଟଙ୍କା କାହାର। ଏମାନେ ମଧ୍ୟ କିଛି କହିପାରିନଥିବାରୁ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ସେହି ଟଙ୍କା ନିକଟସ୍ଥ ବ୍ରାଞ୍ଚରେ ରଖାଯାଇ ରାମପୁର ପୋଲିସ ଏନେଇ ଅଧିକ ତଦନ୍ତ କରୁଥିବା ଯାହା ରାମପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ବିଲକୁଲ ଦଧିବାମନ, ଯାହା ଆପଣ କହୁଛନ୍ତି ୧୨ ଲକ୍ଷରୁ ଅଧିକ ଟଙ୍କା ମିଳିଛି ଏବଂ ଏ ପୁରା ଘଟଣାକୁ ନେଇକି ଖୋଳତାଡ଼ ଚାଲିଛି।